ହାଏ ସାଙ୍ଗମାନେ, ଏ ଗୋବିନ୍ଦପୁର ଶିବ ମନ୍ଦିର ପ୍ରଥମ ବ୍ଲଗ ଆରମ୍ଭ ଷ୍ଟାର୍ଟ କରୁଛି। ଏ ଗୋବିନ୍ଦପୁର ଗେଟ୍, ଶିବ ମନ୍ଦିରର ଫାଷ୍ଟ ଗେଟ୍। ଚାଲନ୍ତୁ ଗେଟ୍ ଭିତରକୁ ଯିବା, ଶିବ ମନ୍ଦିର ଭିତରକୁ। ଏଠି ବୃଷଭ ମହାପ୍ରଭୁ ଶୋଇଛନ୍ତି। ଗେଟର ପଛପଟ ଚିତ୍ର। ବାଲୁକେଶ୍ୱର ପ୍ରଭୁଙ୍କର ପୋଖରୀ ଇଏ ହେଉଛି ଏରିଆରେ। ଗେଟ୍ ତାର। ବାଲୁକେଶ୍ୱର ମନ୍ଦିର ପୁରା ଏଟା ହେଉଛି ଏଠି ଶିବ ମନ୍ଦିର ଫାଷ୍ଟ, ତାଙ୍କ ଫାଷ୍ଟ ଗେଟ୍ ପୁରା ମହାପ୍ରଭୁଙ୍କର। ଭିତରେ ତ ବାଲୁକେଶ୍ୱରଙ୍କ ପ୍ରଭୁ ବିରାଜମାନ। ମନ୍ଦିର ଚାରିପଟର ଦୃଶ୍ୟ। ଏ ପ୍ରଭୁ ବିଘ୍ନହର୍ତ୍ତା ଗଣେଶଜୀ। ପ୍ରଭୁ ଜଗନ୍ନାଥ ବିରାଜିତ। ଏ ନାଗରାଜ ପ୍ରଭୁଙ୍କର। ଏଠି ଶିବଙ୍କର ଲିଙ୍ଗର ସାପ ଅଛନ୍ତି ପ୍ରଭୁ। ଆଉ ସେଠି ଶିବଙ୍କର କିଛି ମୂର୍ତ୍ତି ଦେଖିଦେବା। ଏଠି ସମୁଦ୍ର ମନ୍ଥନ ଚାଲିଥିଲା, ଯେଉଁ ଆମର ପ୍ରଭୁ ଶିବ ନୀଳକଣ୍ଠ ସବୁ ବିଷ ପିଇ ଦେଇଥିଲେ। ଦେବତାମାନେ ଥିଲେ ଏପଟେ ଏବଂ ବାସୁକୀ ନାଗରାଜ ଆଗପଟେ ଥିଲେ ଅସୁରରାଜ। ପ୍ରଭୁଙ୍କର ତ୍ରିଶୂଳ, ଏଠି ଗରୁଡ଼ ମହାରାଜ। ଏ ପ୍ରଭୁଙ୍କର ଲିଙ୍ଗ ଏବଂ ବୃଷଭ, ତାଙ୍କର ତ୍ରିଶୂଳ ବିରାଜମାନ ଏବଂ ଋଷି ମହାରାଜ ଗୋଟେ ଶିବଙ୍କୁ ପୂଜା କରୁଛନ୍ତି ତାଙ୍କ ଲିଙ୍ଗକୁ। ଏପଟେ ଦେବଦେବ ମହାଦେବ ଏବଂ ବିଷ୍ଣୁ ଦେବ, ବ୍ରହ୍ମାଜୀ ଦେବ ଏବଂ ତ୍ରିଶୂଳ, ଡମ୍ବରୁ। ଓମ୍ ନମଃ ଶିବାୟ। ଗୋବିନ୍ଦପୁର ଶିବ ମନ୍ଦିର ପରିକ୍ରମାର ଦୃଶ୍ୟ ଏବେ ଶେଷ ହୋଇଯାଇଛି। ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ ମୁଁ ଭାବୁଛି। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଶିବ ଶମ୍ଭୁ।